ସ୍ୱାଧୀନପାର୍ଥି ସତ୍ୟପ୍ରିୟ ବେହେରାଙ୍କ ସାଂଗଠନିକ କର୍ମୀ ବୈଠକ ଅନୁଷ୍ଠିତ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଜୟଦେବ ରାଜନୀତି ସେତିକି ସରଗରମ ମାହୋଲ ହେଉଛି। ଆଜି ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକ ବିଶ୍ୱନାଥପୁରର କ୍ରିଷ୍ଣା ମଣ୍ଡପ ଓ ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ସ୍ୱାଧୀନପାର୍ଥି ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରାଲି ସହ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ସତ୍ୟପ୍ରିୟ ବେହେରାଙ୍କ ସହିତ ପ୍ରାୟ 900ରୁ ଅଧିକ କର୍ମୀ ଉପସ୍ଥିତ ଥିଲେ। ଜୟଦେବରେ କିପରି ଭାବରେ ସ୍ୱଚ୍ଛ ଶାସନ ହେବ ଓ ଜୟଦେବରେ କିପରି ଅଧିକରୁ ଅଧିକ ଉନ୍ନତି ହେବା ସହିତ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ବେହେରା କହିଥିଲେ। ସେ ନିର୍ବାଚିତ ହେଲେ ବାଲିଅନ୍ତା ଓ ବାଲିପାଟଣା ବ୍ଲକରେ ଚାଷୀମାନଙ୍କର ଉନ୍ନତି ପାଇଁ ଦୁଇଟି କୋଲ୍ଡ ଷ୍ଟୋର ଓ ମଣ୍ଡପ ଏବଂ ନିଜ ତରଫରୁ ଦୁଇଟି ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ତାଙ୍କୁ କେଟଲି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସତ୍ୟଭାମାପୁର ପୂର୍ବତନ ସମିତି ସଭ୍ୟଙ୍କ ସହିତ ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ବୋତଲବିନ୍ଧା ଗ୍ରାମରେ ଆମେ ଇଏ କରିଥିଲୁ, ଡୋର୍ କ୍ୟାମ୍ପିଂ କରିଥିଲୁ, ଯାହା ମା ମାଉସୀ ଗୁରୁଜନମାନଙ୍କର ବିପୁଳ ମାତ୍ରାରେ ସମର୍ଥନ ମିଳିଛି ଏବଂ ଆଶୀର୍ବାଦ ମିଳିଛି ଏବଂ ତାକୁ ଆଶୀର୍ବାଦ ବି ଭିକ୍ଷା କରିଛୁ।
ଆଗାମୀ ନିର୍ବାଚନ ପାଇଁ ଆପଣ କ'ଣ ବାର୍ତ୍ତା ରଖିଛନ୍ତି?
ବାର୍ତ୍ତା କିଛି ନାହିଁ, ସମସ୍ତଙ୍କ ପାଖକୁ ଆମେ ଯିବୁ, ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରିବୁ, ମା ମାଉସୀଙ୍କର ଆଶୀର୍ବାଦ ନେବୁ, ଏହା ହିଁ ଆମର।
ଆଜି ସୁଦ୍ଧା ଆପଣ କେତେଟା ପଞ୍ଚାୟତ କ୍ୟାମ୍ପେନିଂ କଲେଣି?
ଆଜି ସୁଦ୍ଧା ଆମେ 12ଟା ପଞ୍ଚାୟତ କମ୍ପ୍ଲିଟ୍ କରିଛୁ, ଆଉ ଆଗକୁ ଅଛି, ବହୁତ ଟାଇମ୍ ଅଛି, କରିବୁ। ତାରି ଭିତରେ ଆସ୍ତେ ଆସ୍ତେ ଚଲେଇଛୁ। ଖରା ଯୋଗୁଁ, ତାତି ଯୋଗୁଁ କ୍ୟାମ୍ପିଂ କରିବାରେ ଟିକେ ବିଳମ୍ବ ରହୁଛି, କିନ୍ତୁ ବହୁତ ଶୀଘ୍ର ଶେଷ କରିବୁ ଆଶା କରୁଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।